ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଜଗନ୍ନାଥ ନଗର ପକ୍ଷରୁ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭାରତୀୟ ପ୍ରଶାସନିକ ଅଧିକାରୀ ତଥା ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ କୁମାର ରାଉତରାୟ ପତାକା ଉତ୍ତୋଳନ କରିବା ସହ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କର ମହାନ ବଳିଦାନକୁ ଦୋହରାଇବା ସହିତ ସ୍ୱାଧୀନତା ଭାରତର ବିକାଶ ପାଇଁ ସାମୂହିକ ଉଦ୍ୟମ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ, ପ୍ୟାରେଡ୍ ପ୍ରଦର୍ଶନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରିଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ପ୍ରଥମେ ଆଜିର ଏହି ସ୍ୱତନ୍ତ୍ରତା ଦିବସ ଉପଲକ୍ଷେ ମୁଁ ଏଠିକାର ଏ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସମୁଦାୟଙ୍କୁ ଏହି ସ୍ୱତନ୍ତ୍ରତା ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଆମ ପାଇଁ ଏକ ଗର୍ବର ଦିନ ମଧ୍ୟ। ଆମ ପାଇଁ ଏଇଥିପାଇଁ ଗର୍ବ ଯେ 1947 ମସିହାରେ ଯେତେବେଳେ ଆମେ ସ୍ୱତନ୍ତ୍ରତା ଲାଭ କଲେ, ସେତେବେଳେ ଆମେ କେବଳ ରାଜନୈତିକ ସ୍ୱତନ୍ତ୍ରତା ଲାଭ କରିଥିଲେ। କିନ୍ତୁ ଆଜି 76 ବର୍ଷ ପରେ ଆଜି 77ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ। ଆଜି ଏତେ ଗର୍ବ ଲାଗୁଛି ଯେ ଆଜି କେବଳ ଯେ ଆମେ ରାଜନୈତିକ ସ୍ୱାଧୀନତା ପାଇନେ, ଆଜି ଆମେ ଅର୍ଥନୈତିକ ସ୍ୱାଧୀନତା ସହିତ ଆମେ ସାମାଜିକ ସ୍ୱାଧୀନତା ମଧ୍ୟ ଆଜି ପାଇଛେ। ତେଣୁ ଆଜି ଭାରତବର୍ଷ, ଆଜି ଆମ ରାଜ୍ୟ ଓଡ଼ିଶା ମଧ୍ୟ ଆଜି କେବଳ ଯେ ଭାରତବର୍ଷରେ ନାଁ କରିଛି ତା ନୁହଁ, ସମଗ୍ର ବିଶ୍ୱ ଦରବାରକୁ ମଧ୍ୟ ଆମେ ଯୋଗସୂତ୍ର ସ୍ଥାପନ କରିବା ପାଇଁ ଆପଣ ଜାଣିଛନ୍ତି ଓଡ଼ିଶା ପରିବାର ବୋଲି ଗୋଟେ ନୂଆ ନିର୍ଦ୍ଦେଶାଳୟ ହେଇଛି ଏବଂ ଆଜି ଭାରତବର୍ଷ ମଧ୍ୟ ସମଗ୍ର ବିଶ୍ୱରେ ପୂଜିତ ଏବଂ ସମଗ୍ର ବିଶ୍ୱ ଆଜି ଭାରତକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରୁଛି। ତେଣୁ ଆଜି ଆମ ଦେଶ, ଆମ ରାଜ୍ୟ ସବୁ ଦିଗରୁ ବିକାଶ ସେମାନେ ଲାଭ କରିସାରିଛନ୍ତି ଏବଂ ଆଜି ଆମ ସମସ୍ତଙ୍କ ପାଇଁ ଗର୍ବର ଦିନ। ଆଜି ଏଇଭଳି ଏକ ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ଆଉଥରେ ସାଧୁବାଦ ଜଣାଉଛି, ସମସ୍ତଙ୍କୁ ମୋ ନମସ୍କାର ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଆମେ ପୁଣି ଆମ ରାଜ୍ୟକୁ ଏବଂ ଆମ ଦେଶକୁ ଆହୁରି ଉଚ୍ଚତର ସୋପାନରେ ପହଞ୍ଚାଇ ପାରିବା। ସେଥିପାଇଁ ଆପଣ ସମସ୍ତଙ୍କର ସହଯୋଗ ଦରକାର। ଆମେ ସମସ୍ତେ ଏକ ହେଇକରି, ଆମେ ସମସ୍ତେ ଏକ, କାଶ୍ମୀର ଠାରୁ କନ୍ୟାକୁମାରୀ ହେଉ କି ଅରୁଣାଚଳ ପ୍ରଦେଶରୁ ଗୁଜୁରାଟ ପର୍ଯ୍ୟନ୍ତ ଆମେ ସମସ୍ତେ ଏକ ଏବଂ ତାହା ହେଉଛି ଆମର ଭାରତୀୟତାର ପ୍ରତୀକ। ଏବଂ ଆମେ ସମସ୍ତେ ଏକ ହେଇକରି ଆମେ ସମସ୍ତେ ଆମ ଦେଶକୁ, ଆମ ରାଜ୍ୟକୁ ଆହୁରି ଉଚ୍ଚତର ସୋପାନରେ ପହଞ୍ଚାଇବା। ଆଜି ଏହି ସ୍ୱତନ୍ତ୍ରତା ଦିବସ ଉପଲକ୍ଷେ ସମସ୍ତଙ୍କର ଏହା ହିଁ ପ୍ରତିଜ୍ଞା ହେଉ। ନମସ୍କାର।
ଇଂଲିଶ ମିଡ଼ିୟମ୍ ସ୍କୁଲ ଚାଲିଛି। ଆମର ସ୍ୱାଧୀନତା ଦିବସ ଆମେ ସମସ୍ତେ ପାଳନ କରୁଛେ। ଇଏ ଦିବସ ପାଳନ କରିବାର ହେଉଛି ଯେ ଆମ୍ଭେମାନେ ଆଗାମୀ ଭବିଷ୍ୟତ ପାଇଁ କ'ଣ କରିପାରିବା। 75 ବର୍ଷ ହେଲା ଆମେ ସ୍ୱାଧୀନ ହେଇଛେ, ତା ପୂର୍ବରୁ ଆମେ ପରାଧୀନ ଥିଲେ। ଆମେ ଏଭଳି କାମ କରିବା ଯେଭଳିକି ପରାଧୀନତାର ବ୍ୟବସ୍ଥା, ପରାଧୀନତାର ଯେଉଁ କଷ୍ଟ, ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା, ସେଇଟା ଯେମିତି ଆମର ଆଗାମୀ ପିଢ଼ି କେବେ ବି ଭୋଗିବେ ନାହିଁ। ତେଣୁ ଆମକୁ ଆତ୍ମନିର୍ଭରଶୀଳ ଭାରତ ଗଢ଼ିବାକୁ ହେବ। ସେଥିପାଇଁ ଆମର ପ୍ରତ୍ୟେକ ପିଲା, ପ୍ରତ୍ୟେକ ଅଭିଭାବକ ସ୍ୱାଭିମାନ ରଖି ପିଲାଙ୍କୁ ଆଦର୍ଶ ନାଗରିକ ରୂପେ ଗଠନ କରିବାକୁ ଆମେ ଶିକ୍ଷାକେନ୍ଦ୍ର ତିଆରି କରୁଛୁ। ଏ ମଣିଷ ତିଆରି କାରଖାନାରେ ଆମ୍ଭେମାନେ ଏଭଳି ଲୋକ ତିଆରି କରିବା ଯେଉଁମାନେ ଖାଲି ଭାରତକୁ ଦିଗ୍ଦର୍ଶନ ଦେବେ ନାହିଁ, ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବେ। ଦିନେ ଭାରତ ସାରା ବିଶ୍ୱରେ ବିଶ୍ୱଗୁରୁ ପଦରେ ଅଧିଷ୍ଠିତ ଥିଲା। ଆଜି ଆମେ ନଜର ରଖୁଛେ ବର୍ତ୍ତମାନ ଦେଶରେ, ପୁରା ପୃଥିବୀରେ ଯେଉଁ ପରିସ୍ଥିତି ଅଛି, ସେଥିରେ ମଧ୍ୟ ଭାରତ ନେତୃତ୍ୱ ନେଉଛି। ଆଉ ଖାଲି ନେତୃତ୍ୱ ନେଲେ ହେବ ନାହିଁ, ସାରା ବିଶ୍ୱରେ ଭଲ ବ୍ୟବସ୍ଥା କରି ଯେପରି ମାନବ ମାନବମାନଙ୍କ ଭିତରେ, ମଣିଷ ମଣିଷମାନଙ୍କ ଭିତରେ ଏବଂ ସମସ୍ତ ଦେଶ ଦେଶ ଭିତରେ ଭାଇଚାରା ପ୍ରତିଷ୍ଠା ହେବ। ସମସ୍ତେ ବିଶ୍ୱର ଭଲ ଲୋକ, ଭଲ ଦେଶ, ଭଲ ଚିନ୍ତା କରିବା, ଭଲ ହିଁ ସବୁବେଳେ ଭଲ। ତେଣୁ ମୁଁ ଆଶା କରୁଛି ଆମର ଏଭଳି ପିଲାଙ୍କୁ ଆମେ ତିଆରି କରିବୁ ଯେ ସେ ନିଜର ଭବିଷ୍ୟତ ଦେଖିବା ସହିତ ସାରା ବିଶ୍ୱର ଭବିଷ୍ୟତ ଦେଖିବେ। ତେଣୁ ମୁଁ ଆଶା କରୁଛି ଆମ ପିଲାମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ସେମିତି ରହିବ। ଆମେ ଏଭଳି ପିଲା ତିଆରି କରିବୁ ଯେ ସାରା ବିଶ୍ୱକୁ ନୂଆ ନେତୃତ୍ୱ ଦେଇପାରିବେ।